ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା। ଆଜି କେନ୍ଦ୍ର ସରକାରଙ୍କ ସହିତ ଏମଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମଓୟୁ ସ୍ୱାକ୍ଷର ହେବ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେଲେ ରାଜ୍ୟର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ପ୍ରତି ଯୋଗ୍ୟ ପରିବାର ସ୍ୱାସ୍ଥ୍ୟସେବାରେ ପ୍ରତିବର୍ଷ 5 ଲକ୍ଷ ଟଙ୍କାର କ୍ୟାଶଲେସ୍ ସ୍ୱାସ୍ଥ୍ୟସେବା ପାଇବେ। ହସ୍ପିଟାଲରେ ସେକେଣ୍ଡାରୀ ଏବଂ ଟର୍ସିଆରୀ କେୟାର ଏହି ଯୋଜନାରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ଗମ୍ଭୀର ରୋଗ ସହିତ ଜଟିଳ ରୋଗର ଚିକିତ୍ସା ସୁବିଧା ମିଳିବ। ସରକାରୀ ହସ୍ପିଟାଲ ଓ ଏମ୍ପ୍ୟାନେଲ୍ଡ ଘରୋଇ ହସ୍ପିଟାଲରେ ମିଳିବ ସୁବିଧା। ପିଏମ୍ଜେ ଅଧୀନରେ ହସ୍ପିଟାଲରେ କ୍ୟାଶଲେସ୍ ସ୍ୱାସ୍ଥ୍ୟ ସେବା ପାଇବେ ହିତାଧିକାରୀ। ଏହି ଯୋଜନାରେ ଚିକିତ୍ସା ସମ୍ପର୍କିତ 1929 ପ୍ରକାରର ଖର୍ଚ୍ଚ ଅନ୍ତର୍ଭୁକ୍ତ। ଔଷଧ, ନିଦାନ, ଡାକ୍ତରୀ fee, room charge, surgeon charge, OT ଓ ଆଇସିୟୁ ଖର୍ଚ୍ଚ ଆଦି ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। ଦେଶରେ ଯେକୌଣସି ସ୍ଥାନରେ ଏମ୍ପ୍ୟାନେଲ୍ଡ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହି ଯୋଜନାର ସୁବିଧା ଉପଲବ୍ଧ। ଅର୍ଥାତ୍ ଦେଶର ଯେକୌଣସି ସ୍ଥାନରୁ ଲୋକେ କ୍ୟାଶଲେସ୍ ଟ୍ରିଟମେଣ୍ଟ ପାଇପାରିବେ। ଘରୋଇ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚର ଭରଣା କରିବେ ସରକାର। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଆଜି ଆୟୁଷ୍ମାନ ପିଏମ୍ ଯୋଜନା ଏମଓୟୁ ସ୍ୱାକ୍ଷର ହେବ, ତେଣୁ ଇଏ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟର ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି। ଆଶୁତୋଷ।
ଦେଖନ୍ତୁ ସରିତା, ଆଜି ଠିକ ଦିନ 2ଟା ବେଳେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ହଲ୍ ନମ୍ବର 6ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ, ଆଙ୍କର ଉପସ୍ଥିତିରେ ଏବଂ ସରକାରୀ ଅଫିସିଆଲଙ୍କର ଉପସ୍ଥିତିରେ ଆଜି ଯୋଉ ଗୋଟେ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷର ହଉଛି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ, ଯୋଉଥିରେ କି 3.5 କୋଟି ଓଡ଼ିଆ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଉ ଇନ୍ସୁରାନ୍ସ ସେବାର ଲାଭ ଉଠାଇବେ। ବର୍ଷକୁ 5 ଲକ୍ଷ ଟଙ୍କାର ତାଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ। 1929ଟି ସେବା ଏଥିରେ ରହିଛି, ଇନକ୍ଲୁଡେଡ ରହିଛି, ଯୋଉଥିପାଇଁ କି ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଦିଲ୍ଲୀ ପହଞ୍ଚିବେ ଏବଂ ବିଜ୍ଞାନ ଭବନରେ ଏଇ ଯୋଉ ଐତିହାସିକ ଚୁକ୍ତିନାମା ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଏମ ଜନ ଆରୋଗ୍ୟ ଯୋଜନାରେ ହଉ ବା ଆୟୁଷ୍ମାନ ଭାରତର ଯୋଉ ଚୁକ୍ତିନାମା ସ୍ୱାକ୍ଷରିତ ହବ, ଏଟା ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ଏବଂ ପ୍ରତିଟି ନାଗରିକ, ଯୋଉ 3.5 କୋଟି ନାଗରିକ ଯୋଉମାନେ ୟାର ହିତାଧିକାରୀ ହେବେ, ସେମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଅନେକ କ୍ଷେତ୍ରରେ ଯୋଉ ଇନ୍ସୁରାନ୍ସ ସେବାର ସିଏ ଉପଲବ୍ଧ ତାଙ୍କୁ କରାଉଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଜନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରହିଛି, ଇନ୍ସୁରାନ୍ସ ସେବା, ଏଟା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଯେଉଁଭଳି ଭାବରେ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଏମ୍ପ୍ୟାନେଲ୍ଡ ସରକାରୀ ହସ୍ପିଟାଲ ହଉ ବା ପ୍ରାଇଭେଟ ହସ୍ପିଟାଲରେ ହଉ, ଜଟିଳ ରୋଗର ନିଦାନ ପାଇଁ ସରକାରଙ୍କ ତରଫରୁ ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଉ ସ୍କିମ୍ ରହିଛି, ତାର ଲାଭବାନ ହେବେ।
ନିହାତି ଲୋକେ ଉପକୃତ ହେବେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଲୋକେ ମଧ୍ୟ ଏହାର ସୁଫଳ ଉଠାଇ ପାରିବେ, କାରଣ ରାଜ୍ୟରେ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି ଏବଂ ଏମଓୟୁ ରାଜ୍ୟ ସରକାର ସ୍ୱାକ୍ଷର କରିବେ ଆଜି କେନ୍ଦ୍ର ସରକାରଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।